ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଜାଣିବା ଡିଟେଲ୍ସରେ ରାଜ୍ୟ ସରକାର ବା ଖାଉଟି ସରକାର ଏହି ରାସନ କାର୍ଡ଼ ପାଇଁ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି, ଡିଟେଲ୍ସ ସହିତ ଜାଣି ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟାକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟାକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ କି ରାସନ କାର୍ଡ଼ ଯେମିତିକି ଆଗରୁ ଆଉ ଗ୍ରୀନ୍ କଲର୍ ଥିଲା, ତ ଏବେ ସେଇଟା ହେଇକି ଏବେ ୟେଲୋ କଲର୍ର ଧାରଣ କରିଛି, ଯାହାକି ଆଗରୁ ବିଜେଡ଼ି ସରକାର ଥିଲାବେଳେ ଏଇଟା ଗ୍ରୀନ୍ କଲର୍ ଥିଲା, କିନ୍ତୁ ଏବେ ବିଜେପି ସରକାର ଆସିବା ପରେ ଏହି କାର୍ଡ଼ର ପରିବର୍ତ୍ତନ ଘଟିଛି ବା ରଙ୍ଗ ପରିବର୍ତ୍ତନ ଘଟିଛି। ତ ଏହାକୁ ନେଇକି ବହୁତ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତଥାପି କିନ୍ତୁ ଲୋକମାନେ ଏଇଥିରେ ଗ୍ରହଣ କରୁଛନ୍ତି। ତ ଏହାକୁ ନେଇକି ବଡ଼ ଅପଡ଼େଟ୍ ଆସିଛି ନା କ'ଣ ନା, ଆପଣମାନଙ୍କୁ ଆଗରୁ ଯେଉଁ ସବୁ ଯୋଜନା ସବୁ ମିଳୁଥିଲା, ଯେଉଁ ସବୁ ଆପଣଙ୍କୁ ଖାଦ୍ୟ ପଦାର୍ଥ ମିଳୁଥିଲା ଏହି ରାସନ କାର୍ଡ଼ ମାଧ୍ୟମରେ, ଏବେ ଏହା ଆଗକୁ ବଢ଼ିବାରେ ଲାଗିଛି। ମାନେ ଆପଣମାନଙ୍କୁ ଆଉ ଅଲଗା କିଛି ରାଜ୍ୟ ସରକାର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍। ତ ଆଜିର ଭିଡ଼ିଓ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ରହୁଛି।